ମୟୂରଭଞ୍ଜ ଜିଲ୍ଲାର କେସନା ଗାଁର ମୁଗୁନି ପଥର ଖାଦାନରେ ଜାରି ହେଲା 144 ଧାରା। କିଛି ଦିନ ପୂର୍ବେ ପଥର ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯିବା ପରେ ତହସିଲଦାର ଏହାର ତନାଘନା କରିଥିଲେ। ପରେ ଏହି ଖାଦାନରେ 144 ଧାରା ଜାରି କରିବା ଲାଗି ସେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। କରଞ୍ଜିଆ ଉପଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱ ଦେବା ସହିତ 144 ଧାରା ଲାଗୁ କରିଛନ୍ତି। ଶିଆଳି ଗୋଠାଣୀ ଖାତା ନମ୍ବର 116 ଏବଂ ପ୍ଲଟ୍ ନମ୍ବର 227 ଓ 229ରେ 2 ମାସ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଏନେଇ ଶିଆଳି ଗୋଠାଣୀ ପାହାଡ଼ରେ ରରୁଆଁ ଥାନା ଅଧିକାରୀ ଦୟାନିଧି ଦାସ ଏବଂ ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଉପସ୍ଥିତ ରହି ନାଲି ଫିତା ଟଙ୍ଗାଯାଇଛି।
ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ପାଞ୍ଚପୀଢ଼ କରଞ୍ଜିଆଙ୍କ ତାରିଖ 24/8/2022 ରିଖରେ CMC number 17/2022 ନଥିର ପାଞ୍ଚପୀଢ଼ କରଞ୍ଜିଆଙ୍କ ତାରିଖ 24/8/2022 ରିଖରେ CMC number 17 ବାଇ
ପତାକା ଦେଖିବେ ନା?
ସବୁ ବାଡ଼ା ହବ।
ନାଇଁ, ଦେଖି ଦେଇଥାଉ।
ସବୁ ଆମେ ଦେଖିକି ଆସିଲୁ।
ଉପରକୁ ଅଛି।
ହଁ, ଉପରେ।
ଟିକେ କୋଉଠି 50 ଟଙ୍କା ଘର।